ତ ଫ୍ରେଣ୍ଡସ୍, ଫାଇନାଲି ପୁଣି ଥରେ ଦେଖା ହେଇଗଲେ ଆମର ଅତୀତର ସେଇ ମଦର ଆର୍ଟିଷ୍ଟ, ଆପଣମାନଙ୍କର ଚିହ୍ନା ଚେହେରା, ଚରିତ୍ର ଅଭିନେତ୍ରୀ, ଆମ ଟିମ୍ର କୋଣାର୍କ ଗଣନାଟ୍ୟରେ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ବାଘାଯତୀନ ଲୋକନାଟ୍ୟ, ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ମୁନୁ ଅପାଙ୍କୁ ସ୍ୱାଗତ କରିବା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଆଉ ଏଇ ବର୍ଷ ନାଟକରେ କେତୋଟି ନାଟକରେ ଅଭିନୟ କରିଛ ଆଉ କ'ଣ କ'ଣ ରହିଛି ନାଟକର ନାଁ, ଶୀର୍ଷକ?
ଏ ବର୍ଷ ତିନି ଖଣ୍ଡ ନାଟକରେ ମୋର ପାଠ ଅଛି। ଆମର ସମୁଦାୟ ଚାରିଟି ନାଟକ, ଚାରିଟି ନାଟକରେ ତିନୋଟି ନାଟକରେ ମୋର ପାଠ ଅଛି। ଗୋଟିଏ ହେଉଛି ଏଇ ମନ ଝୁରୁଛି ତତେ, ଆଉ କନ୍ଦେଇ ମାରୁଛି ଉପରବାଲା, ଜୀବନ ଭାସୁଛି ଆଖି ଲୁହରେ। ଏ ତିନିଟା ନାଟକ ଭଲ ନାଟକ। ଆମର ଚାରି ଖଣ୍ଡ ନାଟକ ଯାକ ଭଲ ନାଟକ, ଆଉ ଅଭିନୟ ବି ମୋର ଏ ବର୍ଷ ଭଲ ଅଭିନୟ ଅଛି।
ଆଜି ଡବଲ ଶୋ, ଡବଲ ଶୋରେ ମୁନୁ ଅପାଙ୍କର ଭଏସ ପୁରା ଟୋଟାଲି ଦବି ହିଁ ଯାଇଛି, କାରଣ କଳାକାର ବହୁତ କଷ୍ଟ, ଡବଲ ଶୋ ହେଲା ମାନେ ବହୁତ କଷ୍ଟ।
ପ୍ରଥମ ଶୋରେ ମୋର ବହୁତ କାନ୍ଦ ଥିଲା, ରଡ଼ି ରଡ଼ିକିରି ସେ ଆଉ ଅବସ୍ଥା ନାହିଁ।
କାନ୍ଦି କାନ୍ଦି ଭଏସ ଦବିଗଲା।
କାଲି ବି ଥିଲା କାନ୍ଦ, ପରଦିନ ବି ଥିଲା କାନ୍ଦ, ଆଉ ଏତେ କାନ୍ଦ ପଡ଼ିଲା ବେଳକୁ ଡବଲ ଶୋରେ ଆଉ ନାହିଁ।
ଆଉ କୋଉ ନାଟକରେ ରାଗୁନ, ମାନେ ନେଗେଟିଭ ନାହିଁ?
ନାଇଁ, ଜମା ନାହିଁ, ଏଠି ମୋର ସବୁ କାନ୍ଦ।
ଆଉ ଏଇ ଯୋଉ ମଥାରେ ଗୋଟେ ବଡ ଟିକିଲି ମନ୍ଦାକିନୀ ଅପା ଭଳିଆ ପିନ୍ଧିଛ?
ନାଇଁ, ଅଲଗା କୋଉ ନାଟକରେ ମୋର ପିନ୍ଧିବାର ନାହିଁ ତ, ଏଇ ନାଟକଟା ଟିକେ ପିନ୍ଧିବାର ଅଛି, ପିନ୍ଧିଦେଲି।
ସେଥିପାଇଁ ଯାହାହେଲେ ପିନ୍ଧିକି ବାହାରିବା ଟିକେ ଦୁର୍ବଳତା ଅଛି।
ଆଉ
ଆଉ ୟା ପୂର୍ବ ବର୍ଷ ଅପା ଥିଲ ଅପେରା ସାଇ ସମ୍ରାଟ, ବର୍ତ୍ତମାନ ଏଇ ଟିମ୍ରେ ତ କେମିତି ଚାଲିଛି? ଆଉ ନାରୀ ଅଭିନେତ୍ରୀ କେତେ ଜଣ ଅଛନ୍ତି?
ଏଥିରେ ନାରୀ ଅଭିନେତ୍ରୀ ଆମର ବଡ଼ ମିନୁ ଅପା ଅଛନ୍ତି, ପୂର୍ଣ୍ଣିମା ଅଛନ୍ତି, ସୀମା, ସୋନୁ ଆଉ ଲିଙ୍କି, ଆମର ଏତିକି, ଆଉ ଗୋଟେ ଝିଅ ସୁଇଟ୍ ବୋଲି, ଏତିକି ନାରୀ ଅଭିନେତ୍ରୀ ଆମେ ଅଛୁ।
ବୁଲାବୁଲି ହଉଛି, କେମିତି ଚାଲିଛି ଯାତ୍ରା?
ନାଇଁ, ମୁଁ ତ କୁଆଡ଼େ ବୁଲାବୁଲି କରିନି, ମୋ ଦେହ ଟିକେ ଖରାପ ଅଛି ବୋଲି ମୁଁ କୁଆଡ଼େ ବୁଲାବୁଲି କରିନି। ଯାହା ଯାତ୍ରା କରୁଛୁ, ଯାଇ ରୁମ୍ରେ ଶୋଉଛୁ ଆଉ।
ନା, ମୁନୁ ଅପାର ଅଭ୍ୟାସ ମଧ୍ୟ, ସେ ଟୋଟାଲି ବାହାରନ୍ତିନି, ମାନେ ଯାତ୍ରା କରିବେ, ରୁମ୍ ଭଲ, ସେ ଭଲ, ବିନ୍ଦାସ।
ହଁ, ମୋତେ ଟିକେ ବୁଲାବୁଲି ଭଲ ଲାଗେନି ଆଉ।
ଆଉ ମୁନୁ ଅପାଙ୍କ ସାନ ଭଉଣୀ ଆପଣମାନେ ଦେଖୁଛନ୍ତି, ତୁଳସୀ ଗଣନାଟ୍ୟର ଯିଏ ଉପସ୍ଥାପିକା ଆଉ ଯିଏ ଅଛନ୍ତି ହାସ୍ୟ ଅଭିନେତ୍ରୀ ମାମା, ସେଇ ମାମା ହେଉଛନ୍ତି ମୁନୁ ଅପାଙ୍କ ସାନ ଭଉଣୀ।
ହଁ, ମୁଁ ତ ସେ ଯେତେବେଳେ ମେଟ୍ରିକ୍ ପାସ୍ କଲା, ମୁଁ ହିଁ ତାକୁ ଏଇ ଅଭିନୟ କ୍ଷେତ୍ରକୁ ଆଣିଥିଲି। ତାର ଇଚ୍ଛା ନଥିଲା, ପଢ଼ିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ତାକୁ ଗୋଟେ ରାଗରେ ନେଇ ଆସିଥିଲି, ଯାହାଫଳରେ କି ସିଏ ଆଜି ଦର୍ଶକମାନଙ୍କ ପାଖରେ ପରିଚିତ ହେଇଗଲା। ଆଉ ତାକୁ ଯେତେବେଳେ ମୁଁ ଆଣିଲି, ସେ ଯେତେବେଳେ ପ୍ରଥମେ ଡ୍ୟାନ୍ସ କଲା, ମୋର ଇଚ୍ଛା ଥିଲା ସେ ଆଙ୍କରିଂ କରୁ। ମୁଁ ତା ସାଙ୍ଗରେ ବହୁତ ଲଗେଇଥିଲି। ସେ ବହୁତ ନର୍ମାଲ, କଥା କୁହେନି, କହିଲା ଦେଇ ମୋତେ ଲାଜ ମାଡ଼ିବ, ମୁଁ ଆଙ୍କରିଂ କରିପାରିବିନି। କିନ୍ତୁ ସେ ଯେତେବେଳେ ତୁଳସୀରେ ଆଙ୍କରିଂ କଲା, ମୋତେ ବହୁତ ଖୁସି ଲାଗିଲା, କାରଣ ମୋର ଇଚ୍ଛାଟା ସେ ପୂରଣ କରିଛି।
ଆଉ ସବୁଠୁ ବଡ଼ କଥା, ତମେ ଯେତେବେଳେ ସାଇ ସମ୍ରାଟରେ ଥିଲ, ସେ ସେତେବେଳେ ତୁଳସୀରେ ଥିଲେ। ଆଉ ତୁଳସୀରେ ସେ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ତମେ କୋଇନ୍ସିଡେଣ୍ଟଲି ସାଇ ସମ୍ରାଟରୁ ଆସିକି ବର୍ତ୍ତମାନ ବାଘା ଯତୀନରେ ଅଛ।
ଛାଡ଼ିକି ପଳେଇ ଆସିଲେ। ତାର ବହୁତ ଇଚ୍ଛା ଯେ ଆମେ ଦୁଇ ଭଉଣୀ କେମିତି ଗୋଟେ ଅନୁଷ୍ଠାନରେ ଏକାଠି ରହୁ, କାରଣ ଯେହେତୁ ସେ ଆକ୍ଟିଂ କଲାଣି, ତାର ଇଚ୍ଛା ଯେ ମୁଁ ଦେଇଠାରୁ କିଛି ଟିକେ ଆକ୍ଟିଂ ଶିଖିବି।
କୋଣାର୍କରେ ତ ସାଙ୍ଗରେ ଥିଲ ନା? କେତେ ବର୍ଷ ସାଙ୍ଗରେ ଥିଲ ବାପା କୋଣାର୍କରେ?
କୋଣାର୍କରେ ଆମେ 4 ବର୍ଷ ରହିଲୁ ସାଙ୍ଗ ହେଇ। ତା ପୂର୍ବରୁ ଆମେ ଆହୁରି 4 ବର୍ଷ ବି ଦୁଇ ଭଉଣୀ ଏକାଠି ଥିଲୁ।
ତାପରେ କରୋନା ଆମକୁ ଦୂରେଇ ଦେଲା।
ଦୂରେଇ ଦେଲା। କରୋନା ପରେ ତ କୋରି ହେଇଯାଇଛୁ।
କରୋନା ପରେ କୋରି ହେଇଯାଇଛନ୍ତି, ବାପରେ। କରୋନା ପରେ ତମେ ପଳେଇଗଲ ରାଜଧାନୀ ଅପେରା। ରାଜଧାନୀ ଅପେରା 2 ବର୍ଷ ପାଖାପାଖି ରହିଲ ନା? ରୁଦ୍ର ଭାଇ, ତମେ ଦୁଇ ଜଣ ପଳେଇଗଲ।
ଗୋଟେ ବର୍ଷ ରହିଥିଲୁ ଆଉ।
ଗୋଟିଏ ବର୍ଷ, ହଁ। ରାଜଧାନୀ ଅପେରା ପରେ ସାଇ ସମ୍ରାଟ, ସାଇ ସମ୍ରାଟ ପରେ ଏ ବର୍ଷ ବାଘା ଯତୀନ।
ରାଜଧାନୀ ପରେ ସାଇ ସମ୍ରାଟ।
ଆଗକୁ ଏମିତି ଆଉ କେତେ ଦିନ ଅଭିନୟ କରିବ ବାପା?
ଇଚ୍ଛା ତ ଅଛି ଅଭିନୟ କରିବା ପାଇଁ, କିନ୍ତୁ ସେଇ ଉପରବାଲାର କଥା, ଦେହ ହାତ ଯେପର୍ଯ୍ୟନ୍ତ ସୁସ୍ଥ ଥିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମ ଦର୍ଶକ ବନ୍ଧୁ ଆମକୁ ଗ୍ରହଣ କରୁଥିବେ, ଚାଲିଛି।
ଅପା, ଯେତେବେଳେ କଳାକାରଙ୍କର ଭଏସ ପଡ଼ିଯାଏ ଆଉ ମଞ୍ଚରେ ଅଭିନୟ କରିବାକୁ ସେମାନଙ୍କୁ ବହୁତ କଷ୍ଟ ହୁଏ ମଧ୍ୟ। ତ କେମିତି ସେ କଥାକୁ ତମେ ଗ୍ରହଣ କରୁଛ, କେମିତି କ'ଣ ସାଧନା କରୁଛ ତା ପାଇଁ?
ବହୁତ କଷ୍ଟ, ବହୁତ କଷ୍ଟ, ଏତେ କଷ୍ଟ ଯେ ଆମେ ଦର୍ଶକଙ୍କୁ ଆମ ଅଭିନୟଟା ଠିକ୍ ଭାବରେ ପହଞ୍ଚେଇ ପାରୁନା। ଏଇଠି ଚାହୁଁଥାଉ ଆମେ କାନ୍ଦିକିରି ଏମିତି କରିବୁ, କିନ୍ତୁ ସେଇଟା ହେଇପାରେ ନା। ସେତେବେଳେ ଆମକୁ ବହୁତ କଷ୍ଟ ଲାଗେ। ମଞ୍ଚ ତଳକୁ ଆସିଲା ପରେ ଆମେ ସେଇଟା ଭାବିକିରି ବହୁତ ଅନୁତାପ କରୁ।
କୋଣାର୍କର ନାଟକ କଥା ବର୍ତ୍ତମାନ ମନେ ପଡ଼ିଯାଉଛି, ବସନ୍ତ ଭାଇଙ୍କ ସହିତ ଯେଉଁ ଇମୋସନ ଆକ୍ଟିଂ ଥିଲା, କାଇଁଚ ମାଳି, ଭାଗ୍ୟ ଖେଳୁଛି ଖେଳ, ସେଇ ସମୟର ସବୁ ନାଟକ ଥିଲା। ଆଉ କୋଉ ନାଟକ ଆମର, ଆଖି ଅବୁଜାକୁ ଲୁହ ବୁଜାରେ ଅଭିନୟ କରିଥିଲ ନା? ହଁ, ଆଖି ଅବୁଜାକୁ ଲୁହ ବୁଜା, ଏସବୁ ନାଟକ।
ବଦନାମ ହେଲି ତୋରି ପାଇଁ, ମଣିଷ ଦେଖିଲେ ଡର ଲାଗୁଛି, କଉଡ଼ି ଖେଳ 2, ତାପରେ ମାଇଚିଆ ଗୋଖେଇ ସାହୁ, ଏଗୁଡ଼ା ସବୁ ଆଉ।
ବଦନାମ ହେଲି ତୋରି ପାଇଁ, ଅପା, ଯେତେ ସବୁ ନାଟକରେ ତମେ ଅଭିନୟ କରିଛ, କେନ୍ଦ୍ରାପଡ଼ା ବାବା, ହଁ, ତମର ସକ୍ସେସ୍ ନାଟକ କ'ଣ?
କେନ୍ଦ୍ରାପଡ଼ା ବାବା। ମୁଁ ଯେତେ ସବୁ ନାଟକ କରିଛି, ମୋତେ ଭଲ ଲାଗେ କୋଣାର୍କର କାଇଁଚ ମାଳି, ଆଉ ଭାଗ୍ୟ ଖେଳୁଛି ଖେଳ, ବଦନାମ ହେଲି ତୋରି ପାଇଁ, କଉଡ଼ି ଖେଳ 2, ମଣିଷ ଦେଖିଲେ ଡର ଲାଗୁଛି। କୋଣାର୍କର ସବୁ ନାଟକ ମୋତେ ଭଲ ଲାଗେ।
ବାଘା ଯତୀନର କୋଉ ନାଟକଟି ଭଲ ଲାଗୁଛି?
ଏ ମନ ଝୁରୁଛି ତତେ ଆଉ କନ୍ଦେଇ ମାରୁଛି ଉପରବାଲା।
ମନ କାହାକୁ ଝୁରୁଛି ନାଟକରେ?
ମନ ପୁଅକୁ।
ପୁଅକୁ।
କିଏ ପୁଅ କିଏ ହେଉଛନ୍ତି ସେଥିରେ?
ଆକାଶ ସିରିଏଲ।
ଆକାଶ ଭାଇ, ସିରିଏଲ ହିରୋ ଆକାଶ ଭାଇ।
ସିଏ ମାନେ ଜାଣିନାହାନ୍ତି ମୁଁ ତାଙ୍କର ମା। ସେ ଜାଣିନାହାନ୍ତି ମୁଁ ମଦ ବିକିକିରି ତାଙ୍କୁ ପାଠ ପଢ଼ଉଛି, ମୋ ସାଙ୍ଗକୁ ଦେଇଦେଇଛି ସେ ପୁଅକୁ। ମୁଁ କହିଛି ଆଜ୍ଞା।
ମଦ, ତମେ ମଦ ବିକ୍ରି କରୁଛ?
ଆଉ ସିଏ, ମୁଁ କହୁଛି କେବେ ବି କହିବୁନି ସିଏ ମୋ ପୁଅ ବୋଲି। ମୁଁ ମଦ ବିକିକିରି ପଇସା ଦେଉଛି, ସେ ପାଠ ପଢ଼ୁଛି, ପୋଲିସ ହେଇଛି, ଯାହାଫଳରେ କି ସିଏ ମୋତେ ଘୃଣା କରୁଛି, ଚରିତ୍ରହୀନା ବେଶ୍ୟା କହୁଛି। ସେ ଜାଣିନି ମୁଁ ତା ମା। ଲାଷ୍ଟ ମୁମେଣ୍ଟରେ ସେ ଯେତେବେଳେ ଜାଣୁଛି ମା ବୋଲି, ସେଇଠୁ ମା ପୁଅଙ୍କର।
ଆଚ୍ଛା, ଠିକ ଅଛି। ତେଣୁ ମୁଁ ଚାହିଁବି ଟିକେ ଏଇ ନାଟକର ସଂଳାପ ଟିକେ।
ଏଇ ମନ ଝୁରୁଛି ତତେ।
ଠିକ ଅଛି।
ପାରିବୁ? ଦେଇପାରିବୁ? ଏ ସାବି ତତେ ଯାହା ମାଗିବ ତୁ ତାକୁ ଦେଇପାରିବୁ? ଆରେ ମୁଁ ତତେ ଚାହେଁ, ମାରିବୁ? ମାରିଦେ, ମାରିଦେ, ମତେ ମାରିଦେ। ହେଲେ ଶୁଣ ପୁଅ, ହିନି କପାଳିନୀ ହେଲେ ବି ମୁଁ ଗୋଟେ ନାରୀ। ମୋ ଭିତରେ ଥିବା ମାର ମନଟା ସବୁବେଳେ ଆଉଟି ପାଉଟି ହୁଏ ରେ। ଆଉ ସେଇ ମନକୁ ବୁଝେଇବା ପାଇଁ ଏ ଦୁନିଆ ଯିଏ ମୋର ସବୁଠୁ ନିଜର, ତୁ ସେଇ ଭରଜୁର ପୁଅ ବୋଲି ତୋ ଭଲରେ ମନ୍ଦରେ ମୁଁ ଟିକେ ତୋ ପାଖକୁ ଚାଲି ଆସେ, ଆଉ ତୋତେ ଦେଖିଦେଲା ପରେ ମୋର ଏ ମା ମନଟା ବୁଝିଯାଏ ରେ, ବୁଝିଯାଏ। ହେଲେ ତୁ ତ ଥରୁଟିଏ ମାର ମନ କଥା ବୁଝିନୁ, ଓଲଟି ମୋତେ କଳଙ୍କିନୀ, ଚରିତ୍ରହୀନା କହି ଘୃଣା କରୁଛୁ, ଧିକ୍କାର କରୁଛୁ। ହେଲେ କାହିଁକି, କ'ଣ ପାଇଁ, କ'ଣ ପାଇଁ?
ଯାଅ, ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି, ଏଇ ଆଖି ଲୁହ ଛଳ ଛଳ ଆଖିରେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଡାଇଲଗଟି ଉପସ୍ଥାପନା କରିଛନ୍ତି ଆମର ମୁନୁ ଅପା। ତେଣୁ ମୁଁ ବର୍ତ୍ତମାନ ଚାହିଁବି ଅପା, ତମର ମନପସନ୍ଦର ଯାତ୍ରା ଜଗତର ଅଭିନେତ୍ରୀ କିଏ?
ମୋ ମନପସନ୍ଦର ଅଭିନେତ୍ରୀ ସେତେବେଳେ ଥିଲେ ମନ୍ଦାକିନୀ ଅପା। ସେ ମୋ ଗୁରୁ କହିଲେ ଚଳେ।
ସେଥିପାଇଁ ତ ଟିକିଲି ମୁଁ କହିଲି ନା, ମନ୍ଦାକିନୀ ଅପାଙ୍କ ଭଳି ଟିକିଲି ପିନ୍ଧିଛ ବୋଲି।
ମୋତେ ତାଙ୍କର ସବୁ ଆକ୍ଟିଂ ଭଲ ଲାଗେ, ପ୍ୟାଥେସ୍ ଆଉ ନେଗେଟିଭ୍ ସବୁ, ମା ସବୁ ରୋଲ୍। ମାନେ ସିଏ ମାନେ କ୍ୟାରେକ୍ଟରକୁ ବୁଝିକିରି ପିନ୍ଧନ୍ତି ଆଉ କଥା ବି କୁହନ୍ତି। ତେଣୁକରି ସିଏ ମୋର ପୂଜ୍ୟା, ଚିର ନମସ୍ୟା।
ତମେ ସାଇ ସମ୍ରାଟରୁ ଆସିଲ, ସିଏ ସାଇ ସମ୍ରାଟକୁ ଏଣ୍ଟ୍ରି କଲେ।
ଆଜ୍ଞା।
କୋଇନ୍ସିଡେଣ୍ଟଲି ଅଲଗା ହେଇଗଲ। ଯଦି ତମେ ଥାଆନ୍ତ ସେ ଅନୁଷ୍ଠାନରେ, ଗୋଟିଏ ଟିମ୍ରେ ଥାଆନ୍ତ ବର୍ତ୍ତମାନ।
ଥିଲେ ତ ତାଙ୍କ କତିରୁ ଶିଖିବାର ମୋର ବହୁତ ଅଛି। ଥିଲେ ମୋତେ ବୋଧେ ବହୁତ ଖୁସି ଲାଗିଥାନ୍ତା, କାରଣ ମୁଁ ଏବେ ବି ତାଙ୍କୁ ପୂଜା କରେ ଗୁରୁ ଭାବି, ଆଉ ଯୋଉଠି ବି ଦେଖେ।
ନିଜ ମନର କଥା କହିଛ?
ହଁ, କହିଛି। ଆଉ ଅପା ବି ଯେତେବେଳେ ଏକାଠି ଥିଲୁ, ଅପା ବି ମୋତେ, ମୁଁ ନେଗେଟିଭ୍ କରିଥିଲି, ଅପା କରନ୍ତି ସବୁଥିରେ ଶାଶୁ, କେଉଁଥିରେ ମା ହେଇଥିବେ, ଆଉ ମୋତେ ଏମିତି ପିନ୍ଧି, ସେମିତି ପିନ୍ଧି, ଏମିତି ଡାଇଲଗ୍ କହ, ମୋତେ ବହୁତ ଭଲ ପାଆନ୍ତି।
ମାନେ ସିନ୍ ଯେମିତି ଥିବ, ଚରିତ୍ର ଅନୁଯାୟୀ ସେ ବେଶ ପୋଷାକ ପରିଧାନ କରନ୍ତି, ସବୁଠୁ ବଡ କଥା।
ସବୁଠୁ ବଡ଼ କଥା ହେଉଛି ତାଙ୍କ ପାଖରେ ଶିଖିବାର।
ମାନେ ଚାକରାଣୀ ମାନେ ସେ ଚପଲ ପିନ୍ଧିବେନି।
ନା।
ଯଦି ବିଧବା ହେଇଥିବ ସେ କିଛି ପିନ୍ଧିବେନି। ମାନେ ଏଇ ସବୁ ଜିନିଷ ଗେଟଅପକୁ ସେ ଜଗନ୍ତି।
ଜଗନ୍ତି।
ନିହାତି।
ଖାଲି ଗେଟଅପ୍ ନୁହଁ, ନିଜ ଚରିତ୍ର ସହିତ ଡାଇଲଗ୍ ସବୁ, ଚାଲି ଆଉ ମୁଭମେଣ୍ଟ ସବୁ ହିଁ ଜଗନ୍ତି ସିଏ।
ସେଇଥିପାଇଁ ତ ଲିଜେଣ୍ଡ କୁହାଯାଏ ତାଙ୍କୁ ନା?
ନିଶ୍ଚୟ।
ଯାତ୍ରା ଜଗତର ଜଣେ ଲିଜେଣ୍ଡ ଅଭିନେତ୍ରୀ ମନ୍ଦାକିନୀ ଅପା। ଆଉ ତାଙ୍କର ମନ୍ଦାକିନୀ ଅପାଙ୍କର କୋଉ କୋଉ ନାଟକ ଆପଣ ଦେଖିଛନ୍ତି, ବିଶେଷ କରି ଆପଣଙ୍କୁ କୋଉ ନାଟକଟି ବେଶ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଫାଇନାଲି ଆପଣମାନେ କମେଣ୍ଟ କରିକି ଜଣେଇବେ ବୋଲି ମୋର ଆଶା ବିଶ୍ୱାସ। ମୁନୁ ଅପା, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀ ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସେମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, କାହିଁକି ନା ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଉପରକୁ ଉପରକୁ ହିଁ ନେବ। ଆମେ ହିଁ କଳା ଜଗତରେ ନିଶ୍ଚୟ ଆମର ଅଭିନୟକୁ ନିଖୁଣ ଭାବରେ ଆପଣମାନଙ୍କୁ ଦେଖେଇ ପାରିବୁ।
ଯାହା ହଉ, ବହୁତ ବହୁତ ସୁନ୍ଦର ମତାମତ ଆଉ ମୂଲ୍ୟବାନ ପଦିଏ କଥା ବି କହିଲେ, ଆଉ ଆପଣମାନଙ୍କ ସମ୍ମୁଖରେ ନିଜର ଲାଇଫ୍ ଷ୍ଟୋରି ସେୟାର କଲେ। ଆଉ ଆଜି ମୋତେ ସମୟ ଦେଇଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଯାତ୍ରା ଜଗତରେ ଆହୁରି ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନ କିଣିପାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।